ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ କାହାକୁ କୁହାଯାଇଥାଏ, କଣ ସବୁ ଏମିତି ଲକ୍ଷଣ ମାନ ଦେଖିଲେ ଆପଣ ଜାଣିଯିବେ କି ଏଇଥର ନିହାତି ଆପଣଙ୍କର ଇମ୍ପ୍ଲାଣ୍ଟେସନ ହେଇଛି। ଇମ୍ପ୍ଲାଣ୍ଟେସନ ମାନେ ଗର୍ଭରୋପଣ। ଯେତେବେଳେ ଗୋଟେ କପଲ କନସିଭ କରିବା ପାଇଁ ପ୍ଲାନିଂ କରିଥାନ୍ତି, ତ ସେମାନଙ୍କର ଜାଣିବାର ଇଚ୍ଛା ଶକ୍ତି ବଢି ଯାଇଥାଏ କି ଏଇଥର ସେମାନଙ୍କର ଗର୍ଭରୋପଣ ହେଇଛି କି ନାହିଁ। ତେବେ କିଛିଟା ସିମ୍ପଟମ ଅଛି ଯୋଉଥିରୁ କି ଜାଣି ହେଇଥାଏ କି ଏଇଥରକ କନସିଭ ହେଇଛି କି ନାହିଁ। ମୁଁ ଆପଣଙ୍କୁ ପ୍ରଥମେ କହିଦଉଛି ଫର୍ଟିଲାଇଜେସନ କଣ ହେଇଥାଏ ଆଉ ଇମ୍ପ୍ଲାଣ୍ଟେସନ କଣ ହେଇଥାଏ। ଫର୍ଟିଲାଇଜେସନ ହଉଛି ଯେତେବେଳେ ଗୋଟେ ନାରୀର ଶରୀରରୁ ଏଗଟି ରିଲିଜ ହେଇଥାଏ ଆଉ ସ୍ପର୍ମ ସହିତ କଣ୍ଟାକ୍ଟରେ ଆସିଥାଏ, ତେବେ ସେଇ ସିଚୁଏସନଟିକୁ କୁହାଯାଇଥାଏ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ହେଲା ପରେ ଯେତେବେଳେ ଫେଲୋପିଆନ ଟ୍ୟୁବ ଥ୍ରୋ ଦେଇକି ୟୁଟ୍ରସ ର ୱାଲରେ ବା ୟୁଟ୍ରସ ର କାନ୍ଥରେ ଯେତେବେଳେ ସେଇ ଭ୍ରୂଣଟି ଯାଇକିରି ଆଟାଚ ହେଇଥାଏ, ତାକୁ ହିଁ କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ। ଯେତେବେଳେ ଭ୍ରୂଣଟି ୟୁଟ୍ରସ ର ୱାଲରେ ଆଟାଚ ହେଇଯାଇଥାଏ, ସେତେବେଳେ ଧୀରେ ଧୀରେ ୟୁଟ୍ରସ ରୁ ସେ ପୋଷକ ତତ୍ତ୍ୱ ପାଇଥାଏ ଆଉ ଧୀରେ ଧୀରେ ଗ୍ରୋ କରିଥାଏ। ତେବେ ଏହି କାରଣରୁ ମହିଳାଙ୍କ ଶରୀରରେ କିଛିଟା ଲକ୍ଷଣ ଦେଖିବାକୁ ମିଳିଥାଏ। ଏହାକୁ ହିଁ କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ ର ସିମ୍ପଟମ୍ସ। ଏହା ଜରୁରୀ ନୁହଁ କି ସବୁ ମହିଳାଙ୍କ କେସରେ ଦେଖିବାକୁ ମିଳିଥାଏ, କାହିଁକି ନା ଅଲଗା ଅଲଗା ନାରୀ ମାନଙ୍କର ଅଲଗା ଅଲଗା କଣ୍ଡିସନ ଥାଏ। ତ କିଛି ଜଣଙ୍କ କେସରେ ଏହା ଗ୍ୟାରେଣ୍ଟି ଦେଖିବାକୁ ମିଳିଥାଏ। ଯଦି ଏସବୁ ଲକ୍ଷଣ ପିରିୟଡ ମିସ୍ ହବା ପୂର୍ବରୁ ଆପଣମାନେ ଦେଖିଦେଲେ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଏଥର ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ହେଇଛି। ତେବେ ସେଇ ଲକ୍ଷଣ ଗୁଡିକ କଣ? ପ୍ରଥମ ଲକ୍ଷଣଟି ହଉଛି ଆବଡୋମିନାଲ କ୍ରାମ୍ପ ବା ତଳ ପେଟରେ ଯଦି ଦରଜ ଅନୁଭବ ହେଲା। ଇମ୍ପ୍ଲାଣ୍ଟେସନ ହେଇଗଲା ପରେ ଏହା କିଛି କିଛି ମହିଳାଙ୍କ କେସରେ ତଳି ପେଟରେ ହାଲକା ଦରଜ ଅନୁଭବ ହେଇଥାଏ। ଏ ଦରଜ ତଳି ପେଟରେ ହବା ସହିତ ବେଳେ ବେଳେ ବ୍ୟାକ୍ ପେନ୍ ହବା ସହିତ ଆପଣଙ୍କର ଆଣ୍ଠୁ ଗଣ୍ଠି ମଧ୍ୟ ଦରଜ ହେଇଥାଏ। ଯଦି ଏମିତି କିଛି ଲକ୍ଷଣ ଦେଖିଲେ, ତାହେଲେ ଆପଣ ଜାଣିଯିବେ କି ଏଇଟା ଗୋଟେ ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଲକ୍ଷଣ। ଦ୍ୱିତୀୟ ଲକ୍ଷଣଟି ହେଲା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଇମ୍ପ୍ଲାଣ୍ଟେସନ ବ୍ଲିଡିଂ କାହାକୁ କୁହାଯାଇଥାଏ? ଏହା ପିରିୟଡର ବ୍ଲିଡିଂ ଠାରୁ ଅଲଗା ହେଇଥାଏ। ପିରିୟଡର ବ୍ଲିଡିଂ ରେ 2ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହେଇଥାଏ ଆଉ ଏଥିରେ ପ୍ୟାଡର ଆବଶ୍ୟକତା ପଡିଥାଏ। କିନ୍ତୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ରେ ଏହା ଦିନେରୁ 2 ଦିନ ପର୍ଯ୍ୟନ୍ତ ହେଇଥାଏ। ଦରକାର ପଡିଲେ ଏହା ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ହେଇଥାଏ ଏବଂ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ପାଇଁ ଆପଣଙ୍କୁ ପ୍ୟାଡର ୟୁଜ କରିବାକୁ ପଡିନଥାଏ। ଏହା ଜଣା ବି ପଡିନଥାଏ କିଛି ଜଣଙ୍କ କେସରେ। ଯଦି ଆପଣ ଏମିତି କିଛି ଲକ୍ଷଣ ଦେଖିଲେ, ତାହେଲେ ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଗୋଟେ ଲକ୍ଷଣ। ଏହା ଏଥିପାଇଁ ହେଇଥାଏ, ଯେତେବେଳେ ଭ୍ରୂଣଟି ବନି ଯାଇକିରି ୟୁଟ୍ରସ ର ୱାଲରେ ଚିପକି ଥାଏ, ସେତେବେଳେ ୟୁଟ୍ରସ ର ୱାଲକୁ ସେ ଟିକେ କୋରିକିରି ସେଥିରେ ଆଟାଚ ହେଇଥାଏ। ସେଇ କୋରିବା ଫଳସ୍ୱରୂପ ସେଥିରେ ହାଲକା ବ୍ଲିଡିଂ ହେଇଥାଏ, ଯୋଉଟା କି କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଏହି ବ୍ଲିଡିଂ ଯଦି ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଦେଖିଲେ, ତାହେଲେ ଜାଣିଯିବେ କି ଏହା ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଗୋଟେ ଲକ୍ଷଣ। ତାପରେ ଲକ୍ଷଣଟି ହେଲା ସେନ୍ସିଟିଭ ବ୍ରେଷ୍ଟ। ସେନ୍ସିଟିଭ ବ୍ରେଷ୍ଟରେ କଣ ହେଇଥାଏ? ଆପଣଙ୍କୁ ଦେଖିବେ ଯଦି ଅଚାନକ ପିରିୟଡର ମଝିଆ ମଝି ଦିନ ମାନଙ୍କରେ ଯଦି ଅଚାନକ ଆପଣଙ୍କର ବ୍ରେଷ୍ଟରେ ଭାରିପଣ ଅନୁଭବ ହେଲା, ଦରଜ ଅନୁଭବ ହେଲା, ହାଲକା ହାଲକା ଦରଜ ଅନୁଭବ ହେଲା, ତାହେଲେ ମଧ୍ୟ ଆପଣ ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଗୋଟେ ଲକ୍ଷଣ। ଏହା ଏଥିପାଇଁ ହେଇଥାଏ, ଯେହେତୁ ଶରୀରରେ ହରମୋନାଲ ଚେଞ୍ଜେସ ଘଟିଥାଏ, ବ୍ରେଷ୍ଟରେ ଟେଣ୍ଡରନେସ୍ ଆସିଥାଏ ବା ଭାରିପଣ ଆସିଥାଏ, ଯୋଉଥିପାଇଁ କି ଆପଣଙ୍କର ବ୍ରେଷ୍ଟ ହେଭି ଲାଗିଥାଏ ଆଉ ଦରଜ ଅନୁଭବ ହେଇଥାଏ। ଯଦି ଏମିତି କିଛି ଲକ୍ଷଣ ଆପଣ ଜାଣିଲେ, ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ତାପରେ ଲକ୍ଷଣଟି ହେଲା ମୁଡ ସୁଇଙ୍ଗ। ଯଦି ଦେଖିଲେ କି ଆପଣଙ୍କର ଅଚାନକ ମୁଡ ସୁଇଙ୍ଗ ହେଲା, ମୁଡ ସୁଇଙ୍ଗ ମାନେ କଣ? ଅଚାନକ ଆପଣଙ୍କୁ ବହୁତ ହି ଖୁସି ଲାଗିବ ଆଉ ଅଚାନକ ଆପଣଙ୍କୁ ବହୁତ ହି ଚିଡଚିଡ ଲାଗିବ। ଅଚାନକ ଆପଣଙ୍କୁ ବହୁତ ମିଠା ଖାଇବା ପାଇଁ ଇଚ୍ଛା ହବ ଏବଂ ଅଚାନକ ଆପଣଙ୍କୁ ବହୁତ ନମକିନ ଖାଇବା ପାଇଁ ବା ଖଟା ଖାଇବା ପାଇଁ ଇଚ୍ଛା ହବ। ଏସବୁ ଯଦି ଆପଣ ଦେଖିଲେ, ଯୋଉଟା କି ଆଗରୁ ଆପଣଙ୍କର ଫିଲ୍ ହଉନଥିଲା, କିନ୍ତୁ ଅଚାନକ ଆପଣଙ୍କ ପିରିୟଡର ମଝିଆ ମଝି ଏମିତି କିଛି ଫିଲ୍ ହେଲା, ତ ଆପଣ ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଗୋଟେ ବହୁତ ଭଲ ଲକ୍ଷଣ, ଯୋଉଟା କି ଆଗରୁ ହିଁ ଜଣା ପଡିଯାଇଥାଏ ପିରିୟଡ ମିସ୍ ହବା ଆଗରୁ। କିଛି ଜଣଙ୍କ କେସରେ ମର୍ଣ୍ଣିଂ ସିକନେସ୍ ବି ଦେଖିବାକୁ ମିଳିଥାଏ। ମର୍ଣ୍ଣିଂ ସିକନେସ୍ କଣ? ମର୍ଣ୍ଣିଂ ସିକନେସ୍ ମାନେ ସକାଳୁ ଉଠିଲା ବେଳେ ଆପଣଙ୍କୁ ନଜିଆ, ଭମିଟିଂ ବା ବାନ୍ତି ହବ କିମ୍ବା କୌଣସି କାରଣରୁ ଆପଣଙ୍କୁ ବହୁତ ହି ଟାୟାର୍ଡ ଫିଲ୍ ହବ। ଯଦି ଏମିତି କିଛି ଲକ୍ଷଣ ଆପଣ ଦେଖିଲେ, ତାହେଲେ ଆପଣ ଏଥିରୁ ବି କନଫର୍ମ ହେଇଯିବେ କି ଆପଣଙ୍କର ଗର୍ଭରୋପଣ ହେଇସାରିଛି ଆଉ ଏହାକୁ ହିଁ କୁହାଯାଇଥାଏ ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ।
ତେବେ ଆପଣମାନେ ଜାଣିଗଲେ କି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ କଣ। ମୁଁ ଟିକେ ସମରାଇଜ କରିଦଉଛି। ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ତାକୁ କୁହାଯାଇଥାଏ, ଯଦି ଆପଣଙ୍କର ଆବଡୋମିନାଲ ପେନ୍ ହେଲା କିମ୍ବା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଅନୁଭବ ହେଲା, ଏହା ସହିତ ଆପଣଙ୍କର ବ୍ରେଷ୍ଟ ଟେଣ୍ଡରନେସ୍ ବା ସେନ୍ସିଟିଭ ହେଇଗଲା ଆପଣଙ୍କ ବ୍ରେଷ୍ଟଟା ଏବଂ ଆପଣଙ୍କୁ ଅଚାନକ ମୁଡ ସୁଇଙ୍ଗ ଅନୁଭବ ହେଲା, ବହୁତ ଜଲ୍ଦି ଆପଣଙ୍କୁ ରାଗ ଲାଗିଲା, ବହୁତ ଜଲ୍ଦି ଆପଣଙ୍କୁ ଖୁସି ଲାଗିଲା, ବହୁତ ଜଲ୍ଦି ଆପଣଙ୍କୁ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲା ଏବଂ ବହୁତ ଜଲ୍ଦି ଆପଣଙ୍କୁ ଖଟା ଖାଇବା ପାଇଁ ଇଚ୍ଛା ହେଲା। ଯଦି ଏତେ କିଛି ପରିବର୍ତ୍ତନ ଆପଣ ଅନୁଭବ କଲେ, ତାହେଲେ ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଲକ୍ଷଣ। ଏହା ସହିତ ଯଦି ଆପଣଙ୍କୁ ଛୋଟ ଛୋଟ କାମରେ ବି ଟାୟାର୍ଡ ଫିଲ୍ ହେଲା, ତାହେଲେ ବି ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଲକ୍ଷଣ। ଏହା ଏଥିପାଇଁ ହେଇଥାଏ କି ଯେତେବେଳେ ନାରୀଟି କନସିଭ କରିଦେଇଥାଏ, ତା ଶରୀରରେ ବହୁତ ମାତ୍ରାରେ ହରମୋନର ବଦଲାବ ହେଇଥାଏ ବା ବହୁତ ମାତ୍ରାରେ ହରମୋନ ଚେଞ୍ଜ ହେବାକୁ ଲାଗିଥାଏ, ଯୋଉଥିପାଇଁ କି ଏଇ ସବୁ ଲକ୍ଷଣ ଦେଖିବା ପାଇଁ ମିଳିଥାଏ। ତେବେ ଯଦି ଏସବୁ ଲକ୍ଷଣ ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଦେଖିଲେ, ତାହେଲେ ଆପଣ ଜାଣିଯିବେ କି ଏହା ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ବେଷ୍ଟ ଲକ୍ଷଣ। ତେବେ ଆପଣମାନେ ଏଥିରୁ ଜାଣିଗଲେ କି ଏଇ ସବୁ ହଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ର ଲକ୍ଷଣ। ଏହା ପରେ ଆପଣ କଣ କରିବେ? ଯଦି ଏସବୁ ନୋଟିସ କଲା ପରେ ଆପଣ ଦେଖିଲେ କି ଆପଣଙ୍କ ପିରିୟଡ ମିସ୍ ହେଇଗଲା ଆଉ ପିରିୟଡ ଡିଲେ ହବାକୁ ଲାଗିଲା, ତ ପିରିୟଡ ମିସ୍ ହବାର 7ରୁ 10 ଦିନ ପରେ ଆପଣ ଗୋଟେ ପ୍ରେଗ୍ନେନ୍ସି କିଟ୍ ଆଣିବେ। ପ୍ରେଗ୍ନେନ୍ସି କିଟ୍ କୁ ସଠିକ ଭାବରେ ୟୁଜ କରିବେ। ମର୍ଣ୍ଣିଂ ଟାଇମ ର ମର୍ଣ୍ଣିଂ ର ୟୁରିନ ନେବେ ଆଉ ଆପଣ ଏହାକୁ 2ରୁ 3 ଡ୍ରପ୍ ସେଇ କିଟ୍ ରେ ପକେଇ ଟେଷ୍ଟ କରିବେ। ଯଦି ଆପଣଙ୍କର ପ୍ରେଗ୍ନେନ୍ସି ଟେଷ୍ଟ କିଟ୍ ରେ ଦିଟା ଗାର ଆସିଲା, ତାହେଲେ ଜାଣିଯିବେ କି ଏହା ହଉଛି ପଜିଟିଭ ରେଜଲ୍ଟ। ଏହା ସତ୍ତ୍ୱେ ବି ଆପଣଙ୍କର ଯଦି ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଉପରେ କିଛି ଡାଉଟ ଅଛି, ତ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ସହିତ ମୁଁ ପ୍ରେଗ୍ନେନ୍ସି ରିଲେଟେଡ ଉପରେ ବହୁତ ସାରା ଇନଫର୍ମେଟିଭ ଭିଡିଓ ବନେଇଛି, ଯୋଉଟା କି ଆପଣ ଯାଇ ମୋ ଭିଡିଓ ସେକ୍ସନରେ ଚେକ୍ କରିପାରିବେ। ବହୁତ ଜଣ ନାରୀ ମାନେ ବହୁତ ଥର କ୍ୱେଶ୍ଚିନ୍ କରୁଛନ୍ତି, ଏଗର କ୍ୱାଲିଟି କିପରି ଇମ୍ପ୍ରୁଭ କରିବେ, କିପରି ସେମାନେ ଇଜିଲି ଗର୍ଭଧାରଣ କରିପାରିବେ, ଓଭୁଲେସନ ଡେଟ୍ କିପରି ବାହାର କରିପାରିବେ। ମୁଁ ଏହାକୁ ନେଇ ବହୁତ ହି ସରଳ ଭିଡିଓ ବନେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନ ଯାଇ ଫୁଲ ଭିଡିଓକୁ କଭର କରିପାରିବେ ଆଉ ଆପଣ ଇଜିଲି ଜାଣିପାରିବେ କିପରି ଆପଣ ଓଭୁଲେସନ ଡେଟ୍ ବାହାର କରିପାରିବେ, କିପରି ଆପଣ ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ ଏବଂ ଏହା ସହିତ ଯଦି ଆପଣଙ୍କର ପିରିୟଡ ରେଗୁଲାର ବି ହଉନି, କିପରି ଆପଣ କଣ କଣ ଉପାୟ ଅବଲମ୍ବନ କଲେ ପିରିୟଡକୁ ରେଗୁଲାର କରିପାରିବେ, ଯଦ୍ୱାରା କି ଆପଣଙ୍କୁ ଓଭୁଲେସନ ଡେଟ୍ ବାହାର କରିବାରେ ଇଜି ହବ। ଦୟାକରି ମୋର ସମସ୍ତ ଭିଡିଓକୁ ଚେକ୍ କରନ୍ତୁ ଆଉ ଫୁଲ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ ସେଇ ଭିଡିଓରୁ ହିଁ ଆପଣମାନେ ପାଇଯିବେ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯାଉଛି, ତାପରେ ମତେ ଆପଣ କ୍ୱେଶ୍ଚିନ୍ ସେକ୍ସନରେ କ୍ୱେଶ୍ଚିନ୍ କରିପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।